ତ ଏଠି ମାମା ଛାଣୁଛି, ଆଉ ଏଠି ବି ଛଣା ସରିଲାଣି। ମ୍ୟାଗି ଏବେ କମ୍ପ୍ଲିଟ୍। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ହେଇଗଲାଣି ଭାଇ ଡେଲି ବ୍ଲଗ୍ ଆସୁନି। ତ ବହୁତ ଜଣ କମେଣ୍ଟ କରିଥିଲେ ଭାଇ ଡେଲି ବ୍ଲଗ୍ ଆଣ। ତ ଫାଇନାଲି ଆଜି ଗୋଟେ ଡେଲି ବ୍ଲଗ୍ ନେଇ ଆସିଛି। ତ ଆଜି ଘରେ କ'ଣ ସବୁ ହେଉଛି କ'ଣ ନାହିଁ ସବୁ କିଛି ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆଜି ବି ହେଉଛି ରଥଯାତ୍ରା, ଓକେ। ତ ରଥଯାତ୍ରା ଗାଁରେ କେମିତି କ'ଣ ହେଉଛି ସବୁ କିଛି ଆଜି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲ ଆଉ ଲେଟ୍ ନ କରି ଫଟୋଟା ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା।
A few moments later.
ତ ଭାଇ ଏବେ ବାହାରିକି ଯାଉଥିଲି ବ୍ରସ୍ କରିବାକୁ। ତ ବ୍ରସ୍ କରିବାକୁ ବାହାରିଲା ବେଳେ ଏମିତି କିଛି ହେଇଯାଇଛି କି ବ୍ରସ୍ କରତେ ଯାଇ ହବନି। ଦେଖ କୋଉ ରେଟ୍ରେ ବର୍ଷା ହେଉଛି, ଦେଖୁଛ ତ? କ୍ୟାମେରାରେ ଆପଣଙ୍କୁ ଜଣା ପଡ଼ୁନଥିବ ବେଶୀ, କିନ୍ତୁ ଭାଇ ସକାଳୁ କ'ଣ ରାତିରୁ ବୋଧେ ବର୍ଷା ହେଲାଣି। ରାତିରୁ ଭାଇ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଟୋଟାଲ ବନ୍ଦ ହଉନି। 3-4 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଟୋଟାଲ ବି ବନ୍ଦ ହଉନି। ତ ଏବେ ବାହାରକୁ କୋଉଠି ଯାଇ ହଉନି। ତ ବାହାରେ ଏମିତି ଜୋରେ ଭାଇ ବର୍ଷା ହେଉଛି, ଘରେ ହିଁ ବ୍ରସ୍ କରତେ ପଡ଼ିଲା। ତ ବର୍ଷା ହେଉଛି, ମୋର ଭାଇ ବର୍ଷା ହେଲେ କିଛି ଯାଏ ଆସ ନାହିଁ। ବର୍ଷା ହଉ ତାର ଦିନେ ହଉ, ତାର 10 ଦିନ ହଉ କି ମାସେ ହଉ, ମୋର କିଛି ଯାଏ ଆସ ନାହିଁ। ଘରେ ସବୁ ମୁଭି ଦେଖ। କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍ ରହିଯାଉଛି। ତ ସେ ପ୍ରୋବ୍ଲେମଟା କ'ଣ, ଝାଡ଼ା ଯାଇ ହଉନି। ତ ବହୁତ ସମୟ ପରେ ଭାଇ ଏବେ ମେଘ କମିଲା। ତ ଭାଇ ଦେଖ ରାସ୍ତା କୋଉ ଭଳିଆ, ପୁରା କହିବ ପୁରା ସେତୁ ବନ୍ଧ। ଦେଖୁଛ ତ ସେତୁ ବନ୍ଧ କୋଉ ଭଳିଆ ହେଇଛି। ତ ଏଇ ରାସ୍ତାରେ ଯିବା। ଦେଖ ଏମିତି ବର୍ଷା ହେଇଛି, ଦେଖୁଛ ତ କେମିତି ପାଣି ଏଠି। ତ ବ୍ରସ୍ କରିସାରିକି ତ ଏବେ ଟିକେ ଭାଇ ନେଇ ଆସିଛି ଟିକେ ମ୍ୟାଗି। ତ ଭାଇ ମ୍ୟାଗି ଟିକେ କରିଦେବା। ତ ଭାଇ ଥଣ୍ଡା ପା ଟିକେ ଗରମା ଗରମ ମ୍ୟାଗି ଖାଇବା। ମ୍ୟାଗି ବାସ୍ ଚାରିଟା ଆଣିଛି, କାରଣ ଘରେ ତ କେହି ଖାଆନ୍ତିନି ମ୍ୟାଗି, ତ ମୁଁ ଏକା ଖାଇବି। ତ ଚାଲ ଫଟାଫଟ ମ୍ୟାଗିଟା କରିବା। ମ୍ୟାଗି କେମିତି କ'ଣ କରନ୍ତି ଭାଇ ମୋତେ ବି ଜଣା ନାହିଁ ଭଲସେ। ତ ଚାଲ ଦେଖିବା କେମିତି କ'ଣ କରିକି ଖାଇବା। ବର୍ତ୍ତମାନ ଏବେ ମ୍ୟାଗିଟାକୁ ବଏଲ୍ କରିବାରେ ଲାଗି ପଡ଼ିଲି। ଦେଖ କିନ୍ତୁ ଭାଇ ପାଣି ଫୁଟିନି, କିନ୍ତୁ ମୁଁ ମ୍ୟାଗି ପକେଇ ଦେଇଛି। ତ ଭାଇ ଯେଉଁ ଦେଖିଥିଲେ ଯେଉଁ ମ୍ୟାଗି ବଏଲ୍ କରୁଥିଲେ, ଭାଇ ବଏଲ୍ ବି କରିପାରିଲିନି। ତାପରେ ଭାଇ ଜେଜେ ଆସିଗଲେ ହେଲ୍ପ କରିତେ। ତ ଜେଜେ ଆଜି ମ୍ୟାଗି କରୁଛନ୍ତି, ଦେଖ କୋଉ ଭଳିଆ କରୁଛନ୍ତି, ଦେଖୁଛି ରେସିପିଟା ଚାଲିଛି ପୁରା। ଏଇখাନେ ପୁରା ତେଲ ଫେଲ ପକେଇକି ପୁରା ନାଲିଆ। ଆଉ ଆମର ଏଠି ମ୍ୟାଗିଟା ପୁରା ବଏଲ୍ ହେଇଅଛି। ସିଝା ମ୍ୟାଗି ଭଳିଆ ଲାଗୁଛି।
अरे हम तो गरीब हैं।
ଫାଇନାଲି ଆମ ମ୍ୟାଗି ଏବେ କମ୍ପ୍ଲିଟ୍। ଦେଖ କୋଉ ଭଳିଆ ଭାଇ ଆଳୁଟା କରୁଛି ନା, ଆଳୁ ଟେଷ୍ଟ ଭାଇ ଦ୍ୱିଗୁଣା ଆହୁରି ହେଇଯିବ। ତ ଚାଲ ଆଉ ଲେଟ୍ ନ କରି ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆହା କି ବାସ୍ନା କିରେ, ଓ ମଜା ଆସିବ ଭାଇ। କିନ୍ତୁ ଗରମ ପ୍ରବଳ ଅଛି, ଦେଖୁଛ ତ ପୁରା ହେଇଛି। ଆଉ ଜେଜେ କରୁଛନ୍ତି ମାନେ ଭାଇ ନୋ କମ୍ପ୍ରମାଇଜ୍। ଓହ କି ଗରମରେ ଭାଇ। ଚାଲ ଏତେ ବି ଟେଷ୍ଟ କରିଦେବା, ଓକେ। ପୁରା ରେଡି। ବଢ଼ିଆ ଟେଷ୍ଟ ଭାଇ। ତ ଏ ଯେଉଁ ବର୍ଷା ବର୍ଷା ପାଗକୁ ପୁରା ଗରମା ଗରମ ମ୍ୟାଗିଟା ଟିକେ ଉଡ଼େଇବା। ତ ଫାଇନାଲି ଭାଇ ଆମ ସବୁ ମ୍ୟାଗି ମୋର ବଢ଼ା ହେଇକି ଆସିଗଲା। ତ ଦେଖିପାରୁଥିବେ କିଛି ଏମିତି ଅଛି ମ୍ୟାଗିଟା। ଆহ ବାସ୍ନାରେ ଭାଇ ତମ ପେଟ ପୁରିଯିବ, ବାସ୍ନାରେ ପେଟ ପୁରିଯିବ ଖାଲି।
बात तो सही है।
ତ ଚାଲ ଟେଷ୍ଟ କରିବା। ଗରମ ତ ଭାଇ ବହୁତ ଜୋରେ ଗରମ ଅଛି। ମୁଁ ହାତରେ ଖାଉଛି, ତାପରେ ଚାମଚରେ ଖାଇଲେ ଭାଇ ବହୁତ ଅସୁବିଧା ହେବ, କାରଣ ଚାମଚରେ ଲଗାଉଥିବ ସେ ବାହାରି ଯାଉଥିବ, ଇଏ କରୁଥିବ ସେ କରୁଥିବ, ଚଟଣି ଚାମଚରେ ଖାଉନି, ହାତରେ ଖାଉଛି, ମଜା ପୁରା ଅଲଗା ପ୍ରକାର। ପୁରା ବର୍ଷା ପାଗକୁ ଭାଇ ଗରମ ଗରମ ମ୍ୟାଗିର ମଜା ପୁରା ବହୁତ ଅଲଗା ପ୍ରକାର ଟେଷ୍ଟ। ତ ଯଦି ବି ଏଇ ମ୍ୟାଗି କିଏ ଖାଇବାକୁ ଚାହୁଁଛନ୍ତି ତ ନିଜେ ଘରେ କରି ଖାଆନ୍ତୁ। ମ୍ୟାଗି ଖାଇସାରିକି ଆଉ ଗୋଟେ ବି କ୍ଲିପ୍ ନେଇନଥିଲି। ତ ତାପରେ ଖାଇକି ମୁଁ ପଳେଇଥିଲି ଠାକୁରଙ୍କ ପାଖକୁ ରଥ ଟାଣିବା ପାଇଁ। କିନ୍ତୁ ରଥ ଟାଣିଲା ସମୟରେ ଏତେ ଜୋରେ ବର୍ଷା ହେଇଥିଲା, ଲିଟରେଲି ଭାଇ ପୁରା ଓଦା ହେଇଯାଇଛି, ପୁରା ତିନ୍ତିକି ମୁଣ୍ଡ ସବୁ ଓଦା ହେଇଯାଇଛି। ତ ଫାଷ୍ଟ ଆସିକି ଘରକୁ ଆସିକି ମୁଣ୍ଡଟା ଟିକେ ପୋଛିଦେଲି। ବର୍ଷା ହୋଇଥିବା ପୂର୍ବରୁ ମୁଁ କିଛି କ୍ଲିପ୍ ନେଇଥିଲି, ପ୍ରଥମେ ସେ କ୍ଲିପ୍ ଦେଖି ସାର, ତାପରେ କଥା ହେବା। ତ ଯେତିକି ବି କ୍ଲିପ୍ ଦେଖିଲ ସେତିକି କ୍ଲିପ୍ ନେଇ ସାରିଲା ପରେ ଭାଇ ଯେଉଁ ବର୍ଷା ପୁରା ଭୟଙ୍କର ବର୍ଷା ହେଲା, ତାପରେ ଆଉ ଗୋଟେ ବି କ୍ଲିପ୍ ନେଇ ହେଲାନି। ଆଉ ସେ ଯେଉଁ ବର୍ଷାରେ ତିନ୍ତିକି ପୁରା ଦେହ ପୁରା ଖରାପ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଏବେ ଟାଇମ୍ ପାଖକୁ ଆସି ହେଇସାରିଲାଣି 7ଟା ହେଇସାରିଲାଣି। ତ ଏବେ ଦେଖ ଘରେ ଚାଲିଛି ପକୁଡ଼ି ଛଣା ଚାଲିଛି। ତ ଏଠି ମାମା ଛାଣୁଛି, ଆଉ ଏଠି ବି ଛଣା ସରିଲାଣି। ଚାଲ ଗୋଟେ ଟେଷ୍ଟ କରିଦେବା।
ଗରମ ହେଇଛି ରେ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିହାତି କହିବେ। ଯଦି ଏଇ ଭିଡ଼ିଓରେ 20ଟା କମେଣ୍ଟ ଆସିଲା, ତାହେଲେ ଡେଲି ବ୍ଲଗ୍ ନିହାତି ଆସିବ। ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ପୁଣି ଦେଖା ଆମେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଥିରେ ବିଦାୟ ରହୁଛୁ। ଜୟ ଜଗନ୍ନାଥ।